ବାଘ ଆତଙ୍କ, ପାଦ ଚିହ୍ନ ଦେଖି ଗ୍ରାମବାସୀ ଆତଙ୍କିତ। ପୁଣି ବାଘ ଆତଙ୍କ। ଗାଁ ନିକଟସ୍ଥ ଘାଟି ରାସ୍ତାରେ ବାଘର ପାଦ ଚିହ୍ନ ଦେଖି ଗ୍ରାମବାସୀ ଆତଙ୍କିତ ହୋଇଯାଇଛନ୍ତି। ଗଜପତି ଜିଲ୍ଲା ମୋହନା ବନାଞ୍ଚଳ ଖାରିଗୁଡ଼ା ପଞ୍ଚାୟତ ମୋହନାଗୁଡ଼ା ଗାଁ ରାସ୍ତାରେ ଆଜି ସକାଳ 9ଟା ସମୟରେ ବାଘର ପାଦ ଚିହ୍ନ ଦେଖି ଗ୍ରାମବାସୀ ଆତଙ୍କିତ ହୋଇଯାଇଛନ୍ତି। ଖବର ପାଇ ମୋହନା ବନାଞ୍ଚଳ ଅଧିକାରୀଙ୍କ ସମେତ ବନ ବିଭାଗର ଟିମ୍ ଘଟଣାସ୍ଥଳରେ ପହଞ୍ଚି ପାଦ ଚିହ୍ନ ଠାବ କରିଥିବା ବେଳେ ପଥୁରିଆ ରାସ୍ତା ହୋଇଥିବାରୁ ଏହା ମହାବଳର ପାଦଚିହ୍ନ ବୋଲି ସ୍ପଷ୍ଟ ଜଣାପଡ଼ିନାହିଁ। ଅନ୍ୟପଟେ ବନ କର୍ମଚାରୀ ନିକଟସ୍ଥ ଗାଁଗୁଡ଼ିକୁ ଯାଇ ଗ୍ରାମବାସୀଙ୍କୁ ସଚେତନ କରି ଫେରିଛନ୍ତି।